ଆମେ ଏଇଠି ଗାଧେଇବା। ଏ ଭାଇଙ୍କ ଗଳି ଏଇ ଭିତରେ କହିଲେ। ଭାଇ, ଟିକେ ଅନେଇଥିଲେ ଇଆଡ଼େ। ଜୟ ଜଗନ୍ନାଥ। ଭାଇ, କୋଉ ମାଲଟା ପକେଇଛ? କୋଉ ମାଲଟା? ପୁରା ହଣ୍ଟ। ଭାଇ, ପୁରା ପେଲିକି ପଳଉଛି। ଦେଖ, ଗାଡ଼ି କେମିତି ଚଲାଉଛି ଦେଖ। ଦେଖନ୍ତୁ ଆପଣମାନେ, ମୁଁ ଦେଖଉଛି।
ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ and ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଦେଖୁଥିବେ ଆମ ସହିତ କିଏ କିଏ ଅଛନ୍ତି। ତ ଇଏ ରହିଲା ଆମର ଏନଜି ଭାଇ, ଇଏ ଶୁଭମ ଭାଇ, ଇଏ ତାପସ ଭାଇ, ଆଉ ଇଏ ହେଲା ଆମର ସାଗର, ଯାଇକି ବାଙ୍କଡ଼ା ଥାନା। ଆପଣମାନେ ଦେଖୁଥିବେ ଆମେ କାରରେ ଆଜି କୁଆଡ଼େ ଯାଉଛୁ। ତ ଫାଷ୍ଟ ତ ଆପଣମାନେ ଆଗ ଏଇ ରୋଡ଼ଟା ଚେକ୍ କରନ୍ତୁ। ଏଇ ରୋଡ଼ଟା ଦେଖି ଆପଣମାନେ ହିଁ କୁହନ୍ତୁ ଆମେ କୁଆଡ଼େ ଯାଉଛୁ। ତ ଏଇଠୁ ତ ରୋଡ଼ରୁ ଜାଣିପାରୁଥିବେ ଆପଣମାନେ ଆମେ କୁଆଡ଼େ ଯାଉଛୁ। ତ ଆଜି ଆମେ ଯାଉଛୁ ଜଗା ଦର୍ଶନ କରିବାକୁ। ତ ଜଗା ଦର୍ଶନ କରିସାରିଲା ପରେ ଆମେ କିଛି କୋଣାର୍କକୁ ଯାଇକି ସେଠି ବୁଲାବୁଲି କରିକି ସେଠି କିଛି ଭେଜ୍ ରୋଷେଇ କରିବା ନା, ଭେଜ୍ ରୋଷେଇ କରି ଖାଇ ପିଇକି ଟିକେ ଏନ୍ଜୟ କରିକି ଆସିବା। ତ ସେଥିପାଇଁ ଆମେ ସବୁ ବାହାରିଛୁ 5 ଜଣ। ତ ବଳିଆ ହେରିକା ଆମକୁ ଟିକେ ଧୋକା ଦେଇଦେଲେ, ସେମାନେ ଆଗ ପଳେଇଛନ୍ତି। ତ ଏଇଠି ଦେଖିପାରୁଥିବେ ରାସ୍ତା, ଆଜି ୱେଦର କେମିତି ଭାଇ ଦେଖାଯାଉଛି ଦେଖନ୍ତୁ, ପୁରା ମସ୍ତ ୱେଦର, ରାଇଡିଂ ପାଇଁ ଭାଇ ଅଲଗା ପ୍ରକାର ୱେଦର ଇଏ, ହଁ ନା ନାଇଁ?
ମେଘୁଆ ମେଘୁଆ ପାଗ।
ମେଘୁଆ ମେଘୁଆ ପାଗରେ ପୁରା ଶୀତୁଆ ଶୀତୁଆ ଖେଳ ହବ।
ଏ ବସ୍ତାରେ କଣ ଗୁଡ଼ା ଥୁଆ ହେଇଛି?
ଏ ବସ୍ତାରେ ତମ ଘରର ଅଳିଆ ଗୁଡ଼ାକ। ଅଧା ବାଟ ଆସି ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ଅଛି। ଆପଣମାନଙ୍କୁ ମୁଁ ସିନେମା ଟିକେ ଦେଖାଉଛି, ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏବେ ସାକ୍ଷୀଗୋପାଳ ଆସି ପହଞ୍ଚି ଗଲୁଣି, ଆଉ ରହିଲା ଅଳ୍ପ ବାଟ। ଜଗା ଦର୍ଶନ ଭାଇ କରିବା ବହୁତ ଦିନ ପରେ। ତ ଭାଇ, କେମିତି କ'ଣ ତମକୁ ଲାଗୁଛି ଜଗା ଦର୍ଶନ କରିବ?
ବହୁତ ବଢିଆ ଲାଗୁଛି। ଭଗବାନଙ୍କ ତ ଡାକରା ଆସିଲା ବେଳେ ଆମେ ଗଲୁ, କିନ୍ତୁ ହଁ ନାଇଁ ହଁ ନାଇଁରେ ଆମେ ବାହାରିଥିଲୁ ନା ଶୁଭମ? କିନ୍ତୁ ଭଗବାନଙ୍କ ଡାକରା ଯେହେତୁ ଅଛି, ମାନେ ହଁ ହଉ କି ନାଇଁ ହଉ, ତମେ ଆସ।
ପଳେଇ ଆସ।
ପଇସା ନଥାଉ, ଗାମୁଛା ପିନ୍ଧିକି ଆସ, ମୋ ପାଖକୁ ଦର୍ଶନ କରିକି ଯାଅ।
ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଭାଇ, ୱେଦରଟା ପୁରା କେମିତି ହେଇଗଲା ଏବେ। ଏବେ ଖରା ଥିଲା, ଏବେ ସାଙ୍ଗେ ସାଙ୍ଗେ କେମିତି ୱେଦର ଚେଞ୍ଜ।
ଜଗନ୍ନାଥ ଚେଞ୍ଜ କରିଦେଲେ, କହିଲେ କି ମୋ ଭକ୍ତମାନେ ଆଉଛନ୍ତି।
ବାସ୍ ବାସ୍।
ଶାଳଗ୍ରାମ ଭକ୍ତ ତ ମୁଁ ଚେଞ୍ଜ କରିଦିଏ ୱେଦରଟା, କାରଣ ପିଲାମାନଙ୍କୁ ଗରମ ଲାଗିବ ନା, ଏସି ନାହିଁ ଗାଡ଼ିରେ, ତ ସେଇଥିପାଇଁ ସେ ଚେଞ୍ଜ
ଏସି ନାହିଁ, କିନ୍ତୁ ଏଇଠି ଏସି ଚାଲୁଛି, ଦେଖିପାରୁଥିବେ। ପବନଟା ବି ଜଣା ପଡୁଥିବ ନାଇଁ ଆପଣ? ଜଣା ପଡୁ ଥଣ୍ଡା ବାଜୁଥିବ।
ପବନଟା ଦେଖାଯାଉଛି, ଆଉଛି, ଏଇଠି ଦେଖ ଆଉଛି।
ତ ଭାଇ, ୱେଦରଟା ଦେଖ ଭାଇ, କେମିତି ଲାଗୁଛି, ବଢିଆ ଲାଗୁଛି ୱେଦରଟା। ତ ଚାଲ ଯିବା, ଆଉ ଅଳ୍ପ ବାଟ ରହିଲା।
I guess that you'll never know. I guess that you'll never know.
ତ ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଗଲୁଣି, ଦେଖିପାରୁଥିବେ ଏଇଟା ହେଲା ସମୁଦ୍ର କୂଳ 0.5, ଲୋକନାଥ ମନ୍ଦିର 4 କିଲୋମିଟର, ଶ୍ରୀ ଜଗନ୍ନାଥ ମନ୍ଦିର 5 କିଲୋମିଟର, ସ୍ୱର୍ଗଦ୍ୱାର 4 କିଲୋମିଟର। ତ ଆମେ ଏବେ ଏପଟକୁ କାହିଁକି ଆସିଲୁ ନା, କାହିଁକିନା ଏପଟେ ଗୋଟେ ପାର୍କିଂ ଅଛି। ତ ଏପଟୁ ପାର୍କିଂ କରିକି ଆମେ ଯିବୁ। ବାଟମଙ୍ଗଳା ଆଉ ଗଲୁନି, କାହିଁକିନା ସେପଟେ ବହୁତ ଗହଳି ହେବ, ତ ଗାଡ଼ି ରଖିକି ଚାଲିକି ବହୁତ ଯିବାକୁ ପଡ଼େ। ସେଥିପାଇଁ ଆମେ ଏପଟେ ଭିତର ପଟେ ଯିବୁ, ପୁଣି କୋଣାର୍କ ଯିବୁ। ତ ସେଥିପାଇଁ ଏଇନା ବାହାରିଲୁ ଆଉ। ତ ଚାଲ, ଏଇନା ଆଉ ରହିଲା ପାଖାପାଖି ପଳେଇ ଆସିଲୁଣି। ତ ଏଇନା ଯିବା। ଏପଟେ ହେଲା ସମୁଦ୍ର କୂଳ। ସମୁଦ୍ର କୂଳକୁ ଯାଇକି ଆପଣମାନଙ୍କୁ ଦେଖେଇବି, ବଟ୍ ଏଇନା ଗାଡ଼ିରେ ଯାଉ ଯାଉ ସମୁଦ୍ର କୂଳ କେମିତି କ'ଣ ଦେଖାଯାଏ ତ ଆପଣମାନଙ୍କୁ ଦେଖେଇବି। ସାମ୍ନାରେ ଆମର ସମୁଦ୍ର କୂଳ। ତ ଏଠି ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ ପାରାଗ୍ଲାଇଡିଂ ହେଉଛି, ମାନେ ସି ବିଚ୍ରେ ଆମର ଯେମିତି କ'ଣ ପାରାଗ୍ଲାଇଡିଂ ନା କ'ଣ ପାରା ରାଇଡିଂ, ପାରା ରାଇଡିଂ।
ଭାଇ ଦେଖ, ମୋ ପାଟିରେ କିଛି ସେଟା ପସନ୍ଦ ନାହିଁ, ମୁଁ ପୁରା ଶୁଦ୍ଧ ଭାଷାରେ କହିଦେଉଛି, ଏଟା ସେ ଛତା ନେଇକି।
ତ ଏଇଟା ଦେଖିପାରୁଥିବେ ସମୁଦ୍ର କୂଳ। ସମୁଦ୍ର କୂଳ ସାଇଡ୍ରେ ଆମେ ଯାଉଛୁ। ଦେନ୍ ଭାଇ, ଭ୍ୟୁଟା କେମିତି କ'ଣ ଲାଗୁଛି ଦେଖନ୍ତୁ ଆପଣମାନେ, ସମୁଦ୍ର କୂଳର ସାଇଡ୍ ଭ୍ୟୁ। ତ ଇଏ ରହିଲା ଆମର ପାରାଗ୍ଲାଇଡିଂ ନା କ'ଣ, ଯଦି ଭୁଲ ହେଇଥିବ ଆଡ଼ଜଷ୍ଟ କରିଦେବେ।
କ୍ଷମା କରିଦେବେ।
ମାନେ ଜାଣିଥିବେ କି ଇନଷ୍ଟାଗ୍ରାମରେ ଗୋଟେ ଭାଇରାଲ ହେଉଛି ଆମର ଓପନ୍ ଏୟାର ଯୋଉ କ'ଣ କ୍ୟାଫେ ଟାଇପ୍ ନା ରେଷ୍ଟୁରାଣ୍ଟ। ତ ଏଇଟା ସେଇ ଜାଗାରେ ଦେଖିପାରୁଥିବେ, ଏଇଠୁ ହିଁ ସେଟା। ଏଇ ଦେଖିପାରୁଥିବେ, ରୁହନ୍ତୁ, ଜୁମ୍ କରି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଏଇଟା ଦେଖିପାରୁଥିବେ ଓପନ୍ ଏୟାର କ୍ୟାଫେ ରେଷ୍ଟୁରାଣ୍ଟ। ଏଇଥିରେ ଉପରକୁ ଯିବେ, ଦେନ୍ ଏଇଠୁ ଦେଖିବେ ଭାଇ। ରିଲ୍ସରେ ଦେଖିଲେ, ରିଅଲ ଲାଇଫରେ ଦେଖିଦେଲେ ତ ସ୍ୱର୍ଗଦ୍ୱାର।
ଆଉ ଲୋକ ଏଇଠି ଗଳି, ଏଇଠି ପାର୍କିଂ କରାହେଉଥିଲା ସ୍ୱର୍ଗଦ୍ୱାରକୁ ଦେଖିବା ପାଇଁ, କିନ୍ତୁ ଏବେ ଆଉ ପାର୍କିଂ କରାହେଉନି, ପାର୍କିଂ ବନ୍ଦ। ଆମେ ଚାଲ ଯିବା ମନ୍ଦିର ଦର୍ଶନ କରିବାକୁ, ଆଉ ଦର୍ଶନ କରିକି ଆଉ ଯାଇକି ଆଗରେ ମେରିନ୍ ଡ୍ରାଇଭ୍ରେ ଭୋଜି ଭୋଜି କରିବା। ଏଇଠି ମୁଁ ଗୋଟେ ହାଫ୍ ପ୍ୟାଣ୍ଟଟା କିଣିଦେଇ ଭାବୁଛି।
କାହିଁକି ନା ଭାଇ ଆମର ଆଣିନାହାନ୍ତି।
ନା, ମୁଁ ଗାମୁଛା ପିନ୍ଧି ଗାଧେଇ ପଡ଼ିବି। ଯେମିତିକି କାର୍ ଆମେ ପାର୍କିଂ କରିଦେଲୁ। ଆମେ ଯେଉଁଠି ପାର୍କିଂ କଲୁ, ଆପଣମାନେ ମନେ ରଖିଥିବେ, ମୋଚି ସାହି ପାଖରେ ପାର୍କିଂ କରିବେ କାର୍ ହଉ କି ଆରାମସେ ବାଇକ୍ ପାର୍କିଂ କରିକି। ସେଇଠୁ ମନ୍ଦିର ମାତ୍ର 300 କିଲୋମିଟର। ତ ଆମେ ଚାଲି ଚାଲି ଯାଉଛୁ ବର୍ତ୍ତମାନ। ଆଗରେ ଯାଉଛନ୍ତି ଆମର ଶୁଭମ ଆଉ ଆମର ଫ୍ୟାନ୍ ବାଲା ଆଉ ଆମର ଭାଇନା କ'ଣ ତାପସ ଭାଇ, ଆଉ ଆମେ ଦୁଇ ଜଣ ଯାଉଛୁ ମିଶିକି, ଅନିଲ ମୋର। ତ ଚାଲ ବର୍ତ୍ତମାନ ଯିବା, ମନ୍ଦିର ପାଖାପାଖି ହେଇଗଲୁଣୁ। ମନ୍ଦିର ଦର୍ଶନ କରିକି ତା ଭୋଜି ଭୋଜି ପ୍ଲାନ୍ କରିବା, କାରଣ ବାଟରେ ଆସୁ ଆସୁ ଆମର ପ୍ଲାନ୍ ହେଇଗଲା। ଯେହେତୁ ଆମେ ପୁଅ ପିଲାମାନେ ହଠାତ୍ ପ୍ଲାନ୍ ଆମର ସବୁ ହୁଏ।
ତ ବର୍ତ୍ତମାନ ଦେଖିପାରୁଥିବେ ସାମ୍ନାରେ କ'ଣ ଦେଖାଯାଉଛି ଭାଇ, ଜଗା ପୁରୀ ମନ୍ଦିର ଜଗନ୍ନାଥ ଦର୍ଶନ ଦେଖିପାରୁଥିବେ ଏଇଠୁ ଆପଣମାନେ କରନ୍ତୁ। କେମିତି ଲାଗୁଛି ଭାଇ? ଏଇ ରୋଡ଼ରେ ସମସ୍ତେ ରିଲ୍ସ ବନାନ୍ତି, ତ କେମିତି ଲାଗୁଛି ଆପଣମାନେ ଚେକ୍ କରନ୍ତୁ। ଆଉ ଅଳ୍ପ ବାଟ ରହିଲା, ଯିବା ମନ୍ଦିର ପାଖକୁ।
କମ୍ପାନୀ।
ତ ବର୍ତ୍ତମାନ ଆମେ ଏବେ ମନ୍ଦିର ପାଖାପାଖି ଆସିକି ପହଞ୍ଚିଗଲୁ, କାହିଁକିନା ଫୋନ୍ ତ ଭିତରକୁ ନେଇ ହେବନି। ତ ଏଇଠି ଲକରରେ ଥୋଇ ଦେଇକି ଯିବା। ଭାଇ ଜୟ ଜଗନ୍ନାଥ। ଦେଖିବା ତ କେମିତି ଲାଗୁଛି ଭାଇ, ପତିତ ପାବନ ମାନା। ତ ଏଇଠି ଦେଖିପାରୁଥିବେ ଗହଳି ଅଲଗା ପ୍ରକାର ଅଛି। ତ ଭାଇମାନେ ଆମର ଏଇଠି ଅଛି ଲକରରେ ନା ଫୋନ୍ ଫୋନ୍ ଥୋଇ ଦେଇକି ନା ଯିବା। ତ ଆପଣମାନଙ୍କୁ ଦର୍ଶନ କରିକି ଆସିକି ଆପଣ ଦେଖିବେ। ତ ବର୍ତ୍ତମାନ ଆମେ ଦର୍ଶନ କରି ପଳେଇ ଆସିଲୁ। ଦେଖିପାରୁଥିବେ ଭାଇ ମନ୍ଦିର ଏଇଟା। ତ ଏଇଠି ଭଗବାନଙ୍କୁ ଆପଣମାନେ ଦର୍ଶନ କରିଦିଅନ୍ତୁ। ତ ଚାଲ ଯିବା ଏଇନା, ଆମର ଲେଟ୍ ହେଲାଣି, ଟାଇମ୍ ଆସିଗଲାଣି 2ଟା। ତ ଏଇନା ବାହାରିବା, ଆଉ ଲେଟ୍ କରିବାନି। ଦେଖିପାରୁଥିବେ ଏପଟେ ଯିବା, ଆମର ଗାଡ଼ି ପାର୍କିଂ ଥିଲା। ଚାଲ ଏଇନା ଯିବା।
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଠୁ ନେଇ ଆଇଲୁ ମୋବାଇଲ ଦୁଇ ଜଣ ଯାକ। ଆମେ ବାହାରିଲୁ, ଠାକୁର ଦର୍ଶନ ହେଇଗଲା। ତ କିଛି କିଣାକିଣି ନାହିଁ, ଆଗରେ ଯେଉଁ ଟିକେ ସଉଦା ଫଉଦା କିଣି ଦେଇକି ମେରିନ୍ ଡ୍ରାଇଭ୍ ଯେଉଁ ଭୋଜି କରିବୁ। ଭାଇ ଛତୁ ମିଳିବ କି ପନିର ମିଳିବ କ'ଣ ମିଳିବ ଦେଖାଯାଉନି, ଲୋକ ପୁରା ଗହଳି। ସେଟା ସେ ଶୁଭମ ସାଙ୍ଗେ ସାଙ୍ଗେ ଅଟୋ ବୁଝି ସାରିଲାଣି।
ଆମର ଭୋଜିର ସାମାନ ବି କିଣା ହେଇନି, ଏଇନା ସାମାନ ବି କିଣିବା, ଦେନ୍ ଯିବା। ଏଇଟା ରୋଷେଇ ମାନେ କୋଣାର୍କ ମ୍ୟାରେଜ।
ତ ଚାଲ 100 ଟଙ୍କା ବର୍ତ୍ତମାନ ଦେଇକି ଆମେ ଯିବୁ ଏଇନା ଅଟୋରେ। କୋଉଠି ଛାଡ଼ିବ ଜାଣିଛୁ ତ? କୋଉଠି କହିଛୁ? ମୋତି ଛକ ତ। ଚାଲ ବର୍ତ୍ତମାନ ଏଇ ଗାଡ଼ି ଆମେ ବାହାରିବୁ।
ଗୋଟେ ଅଟୋ ବୁକ୍ କଲୁ ପୁରୀର ଗଳି କନ୍ଦିରେ। ଏନଜିଏ ଆମର କେମିତି, ଏନଜିଏ କେମିତି ବାଜିଲେ, ଏନଜିଏ ଠିଆ ହେଇ ପଡ଼। ଶୁଭ ଭାଇ ଛେଲି ହେଇଯିବ ଏଇ ସାଇଡରେ ଦେଖିକି। ଆଉ ଭାଇନା ଆମର ପୁରା ଦେଖ ଭାଇ କୋଉ କଟାକଟି କାଟୁଛନ୍ତି। ଭାଇ ଆମର ପୁରା ଏକ୍ସପର୍ଟ ଡ୍ରାଇଭର। ଭାଇ ଆମର ପୁରା ହେଭି ଡ୍ରାଇଭର, ଅଟୋ ଏଠି ପୁରେଇ ପୁରେଇ ନେଉଛନ୍ତି। ଏ ଭାଇଙ୍କ ଗଳି ଏଇ ଭିତରେ କହିଲେ ଭାଇ ଟିକେ ଅନେଇ ଦେଲେ ଇଆଡ଼େ। ଜୟ ଜଗନ୍ନାଥ।
ଆଗକୁ ଗଲେ ଆକ୍ସିଡେଣ୍ଟ ପଡ଼ିଯିବ।
ମଉସା ପୁରା ଜୟ ଜଗନ୍ନାଥ।
ତୋର ଭାଇ ପକେଇ ଦେଇଛନ୍ତି।
ତମେ କେମିତି ଜାଣିଲ?
ହେକୁଟି ମାରିଦେଲେ ଭାଇ ବାସ୍ନା ହେଇଗଲା। ଠିକ ମଦକୁ ମଦ ଆଉ।
ତ ଭାଇ କୋଉ ମାଲଟା ପକେଇଛ? କୋଉ ମାଲଟା? ପୁରା ହଣ୍ଟର ଭାଇ, ମୁଁ ଆଗକୁ ପୁରା ପେଲିକି ପଳଉଛି। ହଣ୍ଟର ମାଲ। ପୁରା ଲଗେଇ ଲଗେଇ ନଉଛନ୍ତି ଆମର ଭାଇ, ପୁରା ହଣ୍ଟର କମାଲ ଇଏ, ଡରୁ ନାହାନ୍ତି କାହାକୁ। ଭାଇଙ୍କ ଗଳି ଏଇଟା। ଭାଇ ଏଇଟା ତମ ଗଳି ତି? ହଁ, ପୁରା ଉଡ଼ିବ। ଦେଖ ଗାଡ଼ି କେମିତି ଚଲାଉଛି ଦେଖ, ଦେଖନ୍ତୁ ଆପଣମାନେ, ମୁଁ ଦେଖଉଛି। ମଉସା ଆମକୁ ଏଇନା ଛାଡ଼ି ଦେଇ ଗଲେ। ଭାଇ ଡ୍ରାଇଭର ମାନେ ସେ ଅଲଗା ପ୍ରକାର, ଆମର ପୁରୀ ଡ୍ରାଇଭର ସେ। ତ ଏଇନା ଆମେ ଆସିଛୁ ଗ୍ରୋସରୀ ଦୋକାନକୁ, କିଛି ସାମାନ ଯାହା ଦରକାର ନେଇବା, ନେଇକି ଯିବା ଏଇନା। କ'ଣ କହୁଛ ଭାଇ? ଭାଇ ଡ୍ରାଇଭର କେମିତି ଲାଗିଲା?
ସଉଦା ଟିକେ କିଣି ନେଇଯିବା।
ଭାଇ।
ଭାଇ ଅଟୋ ଭାଇ ନମ୍ବର 1 ପକେଇ ଦେଇଛି, କହୁଛି ହଣ୍ଟର ଭାଇ ବାସ୍ନା ହେକଡ଼ି ଘାସ କିନା ଛାଡ଼ିଦେଲା। ମୁଁ କହିଲି,
ତ ଚାଲ ଏଇଠୁ କିଣିକି ବାହାରିବା। ଗ୍ରୋସରୀ କିଣିକି ଆସିଲୁ, ତ ଏଇନା ପରିବା କିଛି ନବା, କାକୁଡ଼ି ଫାକୁଡ଼ି ସାଲାଡ଼ ଫାଲାଡ଼ ପାଇଁ, ତ ନେଇକି ଏଇନା ବାହାରିବା।
ସେଠୁ ଆମର ସଉଦା ଫଉଦା ସବୁ କିଣା ସରିଗଲା, ପନିର କିଣା ହେଇଗଲା, ଅଧ କେଜି ପନିର। ଆଉ ଏଠି ଆମେ ଆଉ କିଛି ଜିନିଷ ଖାଲି ଆଳୁ ଫାଳୁ, ଧନିଆ ପୋଦିନା ଫୋଦିନା ରସୁଣ ଫସୁଣ ଟିକେ ନେଇକି ଯିବାରି। ଜଲ୍ଦି ଜଲ୍ଦି ଟିକେ ଯାଇକି ସେଠି ରୋଷେଇ ଫୋଷେଇ କରିଦେବା। ଟାଇମ୍ ବର୍ତ୍ତମାନ 12:30 ହେଇଗଲାଣି। ଖାଇ ପିଇକି ପୁଣି ଟିକେ ମେରିନ୍ ଡ୍ରାଇଭ୍ ବୁଲାବୁଲି କରିବା।
ଆସ ଟିକେ ଗାଧେଇବା ନା।
ଭାଇ, ଏଠି ଗୋଟେ ଜିନିଷ ଦେଖିବ, ଏଠି କାକୁଡ଼ି ନେଉଛନ୍ତି 140 ଟଙ୍କା କିଲୋ। ଭାଇ, କେତେ କମ ମାର୍କେଟରେ କାକୁଡ଼ି। ହଁ, ସାଉଣ୍ଡ ଫାଉଣ୍ଡ ବାଜିବ, ନାଚିବ।
ସେଇଠି ଗଲେ ଆପଣମାନଙ୍କୁ ବଢ଼ିଆ କି ଦେଖିବୁ କ'ଣ କ'ଣ ହବ କ'ଣ ନାହିଁ। ତ ଚାଲ, ଏଇନା କିଣିଦେଇକି ଏଠୁ ବାହାରିବା। ତ ବର୍ତ୍ତମାନ ଆମେ ଏବେ ଏଠି ଆସିଛୁ ଗ୍ୟାସ୍ ଲୋଡ଼୍ କରିବା ପାଇଁ। ତ ଦେଖିପାରୁଥିବେ, ଗ୍ୟାସ୍ ଲୋଡ଼୍ ହେଉଛି। ସାଗର ଯାଇଛି ଆମର ଗ୍ୟାସ୍ ଲୋଡ଼୍ କରିବା ପାଇଁ। ତ ଗ୍ୟାସ୍ ଲୋଡ଼୍ କରିକି ନା ଆମେ ଯିବୁ ମ୍ୟାରିନ୍ ଡ୍ରାଇଭ୍ ରୋଡ଼। ତ ଚାଲ ଯିବା।
I guess that you'll never know.
ତ ବର୍ତ୍ତମାନ ଆମେ କୋଣାର୍କ ପାଖାପାଖି ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏଇ ଜାଗାଟା ଆମେ ଚୁଜ୍ କରୁଛୁ। ତ ଗାଡ଼ି ଆମର ରହିଲା ସେଠି, ଗାଡ଼ି ଏଇନା ପାର୍କ କରିଦେବା ଏପଟେ। ତ ସାମାନ ଗୁଡ଼ାକ ବି ଯାହା ଅଛି ସବୁ ଧରିକି ପଳେଇ ଆସିବା। ତ ମୁଁ ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଖାଉଛି, ଦେଖନ୍ତୁ ଭାଇ। ଏଠି ଆମର ହେବ ରୋଷେଇ। ଦେନ୍ ଦେଖନ୍ତୁ, ଇଏ ରହିଲା ଆମର ସମୁଦ୍ର। ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଠି ସବୁ କଟାକଟି ଆରମ୍ଭ ହେଇଗଲାଣି। ତ ଏଠି ଆମର ଏନଜି ଭାଇ ରୋଷେଇ ବସେଇଲେଣି। ଏଇଟା ରହିଲା ଆମର ଭାତ ବସୁଛି। ତ ସେଇଠି ଆମର ତାଙ୍କର ବସେଇବେ ପନିର ଫନିର ସବୁ। ତ ଏଇନା ଚାଲ ଦେଖିବା କ'ଣ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି।
ହ୍ୟାଲୋ।
ଏବେ ଆମର ପିଆଜ କଷା ଚାଲିଛି, ଦେଖିପାରୁଥିବେ। ଘାଣ୍ଟି ଦେଲା ସବୁ ଟିକେ, ଏଟା ସବୁ ଗଳେଇବନି ଯେମିତି।
ତାତି ଯାଉଛି। ଆମ୍ବ ଅଛି ନା?
ଆମ୍ବ ନା ଆଉ କ'ଣ? ଆମ୍ବ ଆଣିଥିଲ? ହଁ, ଆଉ କ'ଣ?
ଆଣିଛ?
ତ ଶୁଭମ ଭାଇ ଆମର ରୋଷିଆ, ଏଠି କଷା ଚାଲିଛି।
ଆମ୍ବ ଆଣିଛି ନା? ଆମ୍ବ ଧୁଆ।
ଚାଲ, ଆଉ ଟିକେ ଆପଣ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଚାଉଳ ପଡ଼ିଗଲା ଏଥିରେ। ତ ଏଇନା ସେପଟେ ଦେଖିପାରୁଥିବେ, ଆମର କଷା ଚାଲିଛି ଆଉ ଇଏ ଆମର ଏନ୍ଜୟ କଟାକଟି ଚାଲିଛି। ତ ଚାଲ, ଆଉ କ'ଣ ହବ, ଆଉ ଅଳ୍ପ ସମୟ ଭିତରେ ହେଇଯିବ।
I guess that you'll never know.
ଦେଖିବ ତ ଆମର ପନିର ଏଠି ପୁରା ରେଡ଼ି ହେଇଗଲାଣି ଆଉ ଭାତଟା ବି ଏଠି ରେଡ଼ି ଦେଖାଉଛି, ରୁହନ୍ତୁ। ଦେଖିପାରୁଥିବେ, ଏଠି ପୁରା ରେଡ଼ି ହେଇଗଲାଣି। ଆଉ ଏନା ଲେଟ୍ କରିବାନି, ଖାଇବା, ଦେନ୍ ଗାଧେଇ ପାଧେଇ ଯିବା ସମୁଦ୍ର କୂଳରେ। ବକ୍ସ ଫକ୍ସ ଆଣିଛୁ, ନେଇକି ଯିବୁ। ସେ ଡେଇଁ ପୁରା ଦୁମଦା କରି ଡେଇଁବୁ, ଦେନ୍ ଏଠୁ ଗାଧେଇ ପାଧେଇ କରି ବାହାରିବୁ। ଚାଲ, ଆମର ପନିର ଆଉ ସାଲାଡ଼, ଲେମ୍ବୁ ଫେମ୍ବୁ ସବୁ ହେଇଗଲା। ତ ଏଇନା ଖାଇବା, ଦେନ୍ ବାହାରିବା। ତ ଏଇନା ଆମର ସବୁ ଖାଇବା ପିଇବା ସରିଗଲା। ତ ଏଇନା ଆମେ ଦେଖିପାରୁଥିବେ, ଏଇଠୁ ସବୁ ସଫା କରିକି ପଳେଇ ଆସିଲୁ। ତ ଏଇନା ଆମର ଏଇଠି ରହିଲା ଗାଡ଼ି। ତ ଚାଲ ଯିବା ଚନ୍ଦ୍ରଭାଗା ବି, ସେଠି ଗାଧା ପାଧା କରିବା, ଦେନ୍ ଆମେ ଏଇଠୁ ବାହାରିବା। ଆମେ ଏଇଠି ଗାଧେଇବା।
तुझसे मिले तो दुआ ये दिल बना है, तेरी बातों की आदत जुबां पे इश्क चढ़ा है कि तू ना जाने क्या हो गया।
ବର୍ତ୍ତମାନ ଦେଖିପାରୁଥିବେ, ଆମର ଗାଧା ପାଧା ପୁରା ରେଡ଼ି ହେଇଗଲା। ତ ଏଇନା ଆମେ ବାହାରୁଛୁ। ତ ଏଞ୍ଜୟ ପୁରା ରେଡ଼ି ତ?
ପୁରା ରେଡ଼ି।
ତ ଟାଇମ୍ ଆସିଗଲାଣି, ଗୋଟେ ସେକେଣ୍ଡ ଆପଣମାନଙ୍କୁ ଦେଖିଦେଉଛି। ଟାଇମ୍ ଆସିଗଲାଣି 6:30। ତ ଚାଲ, ଆଉ ଲେଟ୍ କରିବାନି, ଏଇନା ଘରକୁ ବାହାରିବା, କାହିଁକିନା 2 ଘଣ୍ଟା ଖଣ୍ଡେ ଲାଗିବ। ଏଇନା ଆମେ କୋଣାର୍କରେ ଅଛୁ, ଯିବୁ ଭୁବନେଶ୍ୱର। ତ ଚାଲ, ଏଇନା ବାହାରିବା। ଆଉ ଭାଇ, ମଜା ମାନେ ଅଲଗା ପ୍ରକାର ମଜା। ତ ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ତ ଇଏ ଦେଖିପାରୁଥିବେ ଆମର ଶୁଭମ ଭାଇ, one and only, one and only Shubham ଭାଇ ଛପରିଗିରି କରୁଛନ୍ତି। ତ ଚାଲ ବାହାରିବା। ତ ବର୍ତ୍ତମାନ ଆପଣମାନେ ଦେଖିଥିବେ, ଆମେ ଆସିକି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଆସିକି ପହଞ୍ଚିଗଲୁଣି। ତ ଭାଇ, ଆଜି ଦିନଟି ଯାକ ଭାଇ ବହୁତ ମଜା ହେଲା। ଏବେ ବି ଆସିଲା ବେଳେ ମଜା ହେଲା, କିନ୍ତୁ ମୁଁ କ୍ୟାମେରାରେ କ୍ୟାପଚର୍ କରିପାରିଲିନି। ତ ବହୁତ ମଜା କରୁଛୁ। ଆଶା କରୁଥିବି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।